ଆର୍ ଭଞ୍ଜେଇ ତ ମୁଇଁ ଆଉଛେଁ ବତରେ ବତରେ 11:15 ହେଇଛେ। ଆର ଥରକେ ଜୀବନ ଥିବା ନାଇଁ ଥିବା ସେଟା ଦୁସରା କଥା। ଏମି ବୋଲି ତ କହିଛେଁ, ଯେତ୍କି ହେବା ଗୋଟେ ପାରି ଯାଉଥିବା ଘଣ୍ଟେ ପାସ୍କେ ଗୋଟେ ଯୋଡ଼େ ଝରଝରି ଫରଝରି କରି କରି ଯାଉଛେଁ ଘଣ୍ଟେ। ଠିକ୍ ଅଛି, ଯେନ୍ଟା ଖାଇଥିଲି ଭାଇ ରାଜେଶ ଆର୍ ରୁଟି ଚାର ପଟ ଫେର ଦରକାର ପଡ଼ବା, କିନ୍ତୁ କବିତାକେ ଯିମା। ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜାତୀୟ କୋକା ନେହେରୁ, ଜାତୀୟ ଖାଦ୍ୟ ବାସି ପଖାଲ। ବୋଲେ ଜାତୀୟ ନିଶା କେନ୍ଟେ? ଜାତୀୟ ନିଶା ମଦ ନେ ଜିଲ୍ ଯୋ ହୋ ବେଲ ମତେ କୋରା ଲାଗବାରେ ମୋର ଭାଇ। ଭାତ ଜାତୀୟ ନିଶା ପଚରେଇଛେ ଆଜ୍ଞା ମୁଇଁ। କାଁ ବେଲ ହୋ? ଭାଙ୍ଗ। ଜାତୀୟ ନିଶା ଭାଙ୍ଗ। ଡବା ଉପରେ ଡବା, ଢବା ଉପରେ ଡବା। ଦେଖ ଡବା ବସେଇଛନ୍ ଆଉ ମ୍ୟାଡ଼ମ୍ ଦେଖୁଛନ୍ ସେଲଟ୍। ମୋର କହିବାର ମାନେ ହେଲା କବିତା ଜାତୀୟ ନିଶା କେନ୍ଟେ? ଭାଙ୍ଗ। ସବୁ ସମିଆଥି ସମକିରର ସାଙ୍ଗେ, ସବୁ ସମିଆଥି ସମକିରର ସାଙ୍ଗେ ଯିଏ ହେଇପାରସି ସାଙ୍ଗ, ନିଶା ଭିତରେ ଏକ ନମ୍ବର ଯାର ନା ହଉଛେ ଭାଙ୍ଗ। ସୃଷ୍ଟି ସର୍ଜନା ହେଲା ଦିନଠାନୁ ସବୁବେଲେ ଯାର ମାଙ୍ଗ, ଯା ନିଶା ସର୍ବଭୂତାନାମ। ସୃଷ୍ଟି ସର୍ଜନା ହେଲା ଦିନଠାନୁ ସବୁବେଲେ ଯାର ମାଙ୍ଗ, ଶସ୍ତା ସୁନ୍ଦର ମଜବୁତ ବେଲେ ଗୋଟେ ନିଶା ଖାଲି ଭାଙ୍ଗ। ମହରକ ନେଇ, ଜହ ଦାମ ବି ନେଇ, 5 ଟଙ୍କା ଚନ୍ଦ୍ର ଭାଙ୍ଗ, 5 ସୂର୍ଯ୍ୟ ଭାଙ୍ଗ। ଜରି ଥି ଫୁଲ୍ ପ୍ୟାକଅପ୍ ହେଇକରି ଏତ୍କି ଶସ୍ତା ଥି ଆର୍ କୌଣସି ନିଶା ମିଲବାର ମୋର ଜାନକାରୀ ନାଇଁନ। ସୃଷ୍ଟି ସର୍ଜନା ହେଲା ଦିନଠାନୁ ସବୁବେଲେ ଯାର ମାଙ୍ଗ ଶସ୍ତା ସୁନ୍ଦର ମଜବୁତ ବେଲେ ଗୋଟେ ନିଶା ଖାଲି ଭାଙ୍ଗ। ଅଣ୍ଟା ଖୋଜୁଥିଲେ ଭାଙ୍ଗ ଡୁବି ଆଗୋ ଗନ୍ତିଆ ଆଜ୍ଞା। ଆମର ପରମ୍ପରା ଆମର ସଂସ୍କୃତି ଅଣ୍ଟା ଭାଙ୍ଗ ଡୁବି ଖୋଜୁଥିଲେ, ସେଟା ଗମେର ଗଛଟା ହଉ କି ଶିଶୁ ଗଛଟା ହଉ କିମ୍ବା ରୂପାଟା ହଉ, ଏଇଟା ଆମର ପରମ୍ପରା ସଂସ୍କୃତି ଥିଲା। କାଁ ଥିଲା କି ମା ବହେନ ମାନେ କରାଟ ଖୋଜୁଥିଲେ, କରାଟ ଶାଢ଼ୀ ନା ଫସକିବା ବୋଲି କରି। ଆଉ ରଣରା ପିଲା ଯେତେବେଳେ ଧୋତି ପିନ୍ଧୁଥିଲେ ଅଣ୍ଟା ଭାଙ୍ଗଡୁବି ଖୋଜୁଥିଲେ ଧୋତି ନା ଫସକିବା ବୋଲି। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ଧ୍ୟାନ ଦେବେ, କରାଟ ହଜିଗଲା, ଭାଙ୍ଗଡୁବି ହଜିଗଲା। ଅଣ୍ଟା ଖୋଜୁଥିଲେ ଭାଙ୍ଗଡୁବି ଆଗୋ, ଇହାଦେ ଧରୁଛନ୍ ଜରି। ଅଣ୍ଟା ଖୋଜୁଥିଲେ ଭାଙ୍ଗଡୁବି ଆଗୋ, ଇହାଦେ ଧରୁଛନ୍ ଜରି। ବେଛୁ ଚାପ ଚିନା ଅବେଶ ଥିଲେ ବି କେନୁ କେ ଯାଉଛେ ଡରି। ଭାଙ୍ଗଜରି ଦି ଯେତ୍କି ବେଛୁ ଅଛନ୍ ଖେତେ ଖୋଲେ ଆନ୍ନେନ। ଓହ, ମୁଇଁ ତ ବୋଲସି କର୍କଟ ରାଶିର ବ୍ୟକ୍ତି ଏ ଭାଙ୍ଗଜରି ବନଉଛେ କେଁ ବୋଲିକରି। ଯେନ୍ 12ଟା ରାଶି ଅଛେ ବନବସ, ସେ ଭିତରେ କର୍କଟ ରାଶିର ଲୋକ ଖାଲି ଭାଙ୍ଗ ବେପାର କରସନ୍ କେଁ ବୋଲଛେ ମୁଇଁ। ଏତ୍କି ବେଛୁ ହୋ ଖେତେ ଆର୍ ନାଇନ। ଅଣ୍ଟା ଖୋଜୁଥିଲେ ଭାଙ୍ଗଡୁବି ଆଗୋ, ଇହାଦେ ଧରୁଛନ୍ ଜରି। ବେଛୁ ଚାପ ଚିନା ଅବେଶ ଥିଲେ ବି କେନୁ କେ ଯାଉଛେ ଡରି। ଗୁଡ଼ାଖୁ ହଉ କି ସିଗାରେଟ ବିଡ଼ି, ଭାଙ୍ଗପତର ହଉଛେ ମୂଲ। ଗୁଡ଼ାଖୁ ହଉ କି ସିଗାରେଟ ବିଡ଼ି, ଭାଙ୍ଗପତର ହଉଛେ ମୂଲ। ଗୋଟେ ଜିନିଷର ଅନେକ ଅବତାର, ବୁଝବାରେ ନାଇଁ ହଉ ଭୁଲ। ବାକି ଯା ନିଶା ପକଡ଼ା ପଡ଼ଲେ ମାମୁଁ ଘରକେ ଯିବୁ। ଗଞ୍ଜେଇ ପିଉଛ, ପୁଲିସ ଆଇବା ହ୍ୟାଣ୍ଡକପ୍ ଲଗେଇ କରି ନେଇଯିବା। କୋରେକ୍ସ ପିଅ ଆରେଷ୍ଟ ହେବ, ବ୍ରାଉନ୍ ସୁଗର ନିଅ ଆରେଷ୍ଟ ହେବ, ମଦ ପିଇଲେ ବି ଆରେଷ୍ଟ ହେବ। କିନ୍ତୁ ଭାଙ୍ଗ ପୁଲିସ ଆରେଷ୍ଟ କରବାର ଲାଗି ଆଇଛେ। ଗନ୍ତିଆ ଆଜ୍ଞା ସୁର କରୁନ୍ ନୁନିଆ ଜାମପାଲିକେ, ଏଇ ଚାଲ ବସ୍ କାଢ଼ି ଦି ବେଲେ ପହଲା ଭାଙ୍ଗ ଟିକେ ଦେ। ପୁଲିସ କେ ଚୋର ଇଟା, ପହଲା ଭାଙ୍ଗ ଟିକେ ଦିଅ ତ ଆଜ୍ଞା, ତେରୁ ଗାଡ଼ି ଥିବା ଯେମିତି ବେଲେ ମୁଇଁ ବସିକରି ପଲାମି, ମୋର ପଲାଇ ଥାନାକେ ଆପଣ କାହିଁ ନେଇ ଆଇଲେ ବୋଲୁଛି ଏଇଟା। ଧ୍ୟାନ ଦେବେ, ବାକି ଜାନିସା ପକଡ଼ା ପଡ଼ଲେ ମାମୁଁ ଘରକେ ଯିବୁ, ଜଗଝାରି ଭାଙ୍ଗ ଯାହା ଖାଇଲେ ବି ଠାଟ ସେ ତୁଇ ଥିବୁ। ଜର୍ଦା ଗୁଣ୍ଡି ଖୈନି ପୁଷ୍ପା ନା ମାନେ ସିନେ ଭିନ୍। ଧ୍ୟାନ ଦେବେ, ଜର୍ଦା, ଗୁଣ୍ଡି, ଖୈନି ଆର୍ ପୁଷ୍ପା ଅଲେଖ ଭାଇ। ଭାଙ୍ଗ ଚାରିଟା ଭାଇ ବୁହେନ, ପୁଷ୍ପାଟା ବୁହେନ, ଜର୍ଦା, ଗୁଣ୍ଡି ଆର୍ ଖୈନି ତିନି ଦଦା। ଧ୍ୟାନ ଦେବେ, ଜର୍ଦା, ଗୁଣ୍ଡି, ଖୈନି, ପୁଷ୍ପା ନା ମାନେ ସିନେ ଭିନ୍, ଯିଏ ଯେନ୍ ହିସାବେ ଖାଇମି ବେଲେ ସେ ଅନୁସାରେ ଘିନ୍। ସେଥି ଫେର୍ ଗୋପାଳ 60 ଆର୍ ଗୋପାଳ 120 ଅଛି, ଯେନ୍ମାନେ ପାନ ଦୋକାନ ଦେଇଛନ୍। ଗୋପାଳ 60 ଆର୍ ଗୋପାଳ 120 ଅଛି। କୋକା ପୁତ୍ରା ଆନ୍ ବୋଲବୁ, ଗୋପାଳ 60 ଆର୍ ଗୋପାଳ 120। ଆଉ ଗୋଟେ ଜାଗାନୁ ତ ମୁଇଁ ବୋଲସି ଗ୍ରୀନ୍ ଗୋପାଳ ଗୋଟେ ଅଛି, ବିଜୁ ଗୋପାଳ ଲେଖି ନେବାର ବେଲନି ବିଜେଡି ବାଲି ରକ୍ଷା ହେଲା ହାରିଗଲେ। ଜର୍ଦା, ଗୁଣ୍ଡି, ଖୈନି, ପୁଷ୍ପା ନା ମାନେ ସିନେ ଭିନ୍, ଯିଏ ଯେନ୍ ହିସାବେ ଖାଇମି ବେଲା ସେ ଅନୁସାରେ ଘିନ୍। ଜ୍ଞାନବର୍ଦ୍ଧକ ଚୂର୍ଣ୍ଣ ବି ବୋଲସନ୍। ଭାଙ୍ଗ କେନ୍ତା ଶୋଭୁଛେ ଦେଖ, ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛି। ଜ୍ଞାନବର୍ଦ୍ଧକ ଚୂର୍ଣ୍ଣ ଟିକେ ଦେ। ବାह, कौन बनेगा करोड़पति यदि पचराता अमिताभ बच्चन, कौन सा निशा है जो मांगने पर तुरंत दिया जाता है? आप जीत गए 1,25,000 रुपया। उत्तर देवे राजेश भांग। हाथ लमाई नेब कि साଙ୍ଗେ ସାଙ୍ଗ, ହାତ ଲମାଇ ନେବ କି ସାଙ୍ଗେ ସାଙ୍ଗ, ମୋर ନା ହଉଛି ଭାଙ୍ଗ। ଜ୍ଞାନବର୍ଦ୍ଧକ ଚୂର୍ଣ୍ଣ ବି ବୋଲସନ୍, ତାର ଲୋକପ୍ରିୟତା ଏତେ ଭିଟାମିନ୍ ବି କୁହାଯାଇପାରେ। ଦିନ ଯାକେ ଲାଗୁଛି ଯେତେ ଫାଙ୍କେ ଫାଙ୍କେ ସୋର କର ରାଜେଶ ଭାଇ, କେତେ ଫାଁକ ହେଲା ସକାଳୁ ବେଲବୁଡ଼ା ତକ ଶୋଇବାର ତକ କରୁଛନ୍। ଭାଙ୍ଗ ମାଗି କରି ଯେତ୍କି ଖାଇଲେ ହେତ୍କି ବର୍ଷି ଭାବ, ଭାଙ୍ଗ ମାଗି କରି ଯେତ୍କି ଖାଇଲେ ହେତ୍କି ବର୍ଷି ଭାବ। ଆଉ ଖାଇବାର ଲୋକ ଠାନୁ ଦେବାର ଲୋକ ବଡ଼ ନେ ଥାଉ ନିଜେ ଲାଭ। ହେଥିଲାଗି ବି ଆମର ପରମ୍ପରା ଆମର ସଂସ୍କୃତି ବରସ ବରସ ଗାଲ ମାର ହେଇଥିବେ, ଯଦି ନୂଆଖାଇ ଦିନ ଭାଙ୍ଗ ଟିକେ ମାଗି ନେଲା ସବୁ ରାଗ ରିସ୍ମି ଘାକେ ମେଟିଂ ଆସି ଦଦା ଜୁହାର ବୋ ଭାଙ୍ଗ ଟିକେ ଦେଇ ବେଲେ ଭାବ ବଢ଼ି ଆସି। ପଞ୍ଚାୟତ ଉପରେ ମିଟିଂ ଚାଲିଥିବା, ଯୋଡ଼େ ପକ୍ଷ ଭିତରେ ଗୁଲମାଲ ଲାଗୁଥିବା, ଭାଙ୍ଗ ଟିକେ ଦେଇଦେବ, ସେନୁ ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ଫଇସଲା ହିଁ ଆସି। ଭାଙ୍ଗ ଭାବ ଯୋଡ଼ସି। ଭାଙ୍ଗ ମାଗି କରି ଯେତ୍କି ଖାଇଲେ ଏତ୍କି ବର୍ଷି ଭାବ, ଖାଇବାର ଲୋକ ଠାନୁ ଦେବାର ଲୋକ ବଡ଼ ନେ ଥାଉ ନିଜେ ଲାଭ। ନେତା, ଅଫିସର, ପୁଲିସ, ଚୋର, ବାବା, ମାତା, ସାଧୁ। ଏବେ ଆପଣମାନେ ଦେଖିଛନ୍ ବରଗଡ଼ ଜେଲ୍ ରେଡ୍ ହେଇଥିଲା, ସୋହେଲା ଜେଲ୍ ରେଡ୍ ହେଇଥିଲା, ଆଉ ପଦମପୁର ଜେଲ୍ ରେଡ୍ ହେଇଥିଲା। ପେପରରେ 10 ଦିନ ଆଗର କଥା। ବ୍ୟାପକ ମାତ୍ରାରେ ଖାଲି ଭାଙ୍ଗ ବାହାରିଛି। ଅତଏବ ଭିତରକେ କାର ମାର୍ଫତରେ ଯାଉଛେ ବିନା ପୁଲିସର ସହାୟତାରେ। ଭାଙ୍ଗ କାଣା ଦେବକୀର ଅଷ୍ଟମ ଗର୍ଭ ହେ ତାର ଭିତରକେ ଢୁକିଗଲା। ମୋର କହିବାର ମାନେ ହେଲା ନେତା, ଅଫିସର, ପୁଲିସ, ଚୋର, ବାବା, ମାତା, ସାଧୁ ସମକି ରଖିଛେ ତାର ଏତେ ଦେଖ ତ ଭାଙ୍ଗର ଯାଦୁ। ଭାଙ୍ଗକେ ଛାଡ଼ଲେ ବାକି ସବୁ ନିଶା ଆନ୍ ଯେତେ ମାରାତ୍ମକ। ଯେନ୍ମାନେ କୋରେକ୍ସ ଖାଉଛନ୍, ଯେନ୍ମାନେ ମଦ ପିଉଛନ୍, କାଲ ଯେତେବେଳେ ଭେଲୋରନୁ ମରିଗଲା ଅଧରାତି ନୁନିଆ ଜାମ୍ପାଲିକେ ଲାଶ ଆଇଲା, କାଁ କରବୁ ରେ ପିଲା? ଦେଖ ତ କୋରେକ୍ସ ଜୀବନ ନେଇଗଲା। ଦେଖ ତ ମଦ ପିଲା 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 ଶେଷକି କିଡନୀ ପଳେଇଗଲା, ଜମି ବନ୍ଧା ଗଲା, ଜୀବନ ଦେଇ ନା ପାରିଲା। ଯେତେବେଳେ ନିଜର ବୟସନୁ ଛୋଟ ଛୁଆମାନଙ୍କୁ ଆମକୁ ଲାଶ ପୁଡ଼ାବାର୍କେ ଲାଗ୍ସି କି ମାରି ଦେବାର୍କେ ଲାଗ୍ସି, ସେଦିନ ଆତ୍ମାକେ ବାଧସି। କିନ୍ତୁ ଭାଙ୍ଗ ଖାଇକରି ଜଣଙ୍କର ଜଣେ ଜୀବନ ଗଲାନ ବୋଲିକରି ମୁଇଁ ନୁହେଁ ଜାନେ। ଧ୍ୟାନ ଦେବେ, ଭାଙ୍ଗ ଖାଇକରି ଜୀବନ ଯିବାର ମୁଇଁ ନୁହେଁ ଜାନେ। ବଡ଼ ବଡ଼ ନିଶାକେ ଆୟତ୍ତ କରି କରି ଜୀବନ ଯିବାର ଅନେକ ଉଦାହରଣ ପ୍ରତିଦିନ ପେପର ଖବର କାଗଜରେ ଆପଣମାନେ ପଢ଼ୁଛନ୍। ଭାଙ୍ଗକେ ଛାଡ଼ଲେ ବାକି ନବ ନିଶା ଆନ୍ ଯେତେ ମାରାତ୍ମକ ଓ ସମିଆତି ଜୀବନ ଯାଇ ବାସୁ ଯେ ହେଲା ଟିକେ ବୁଡ଼ବକ ନେ ଥୁକି କରି ଗିଲି ନେ ପାରୁ। ଭାଙ୍ଗର ଅଛି ସେ ଆଜ୍ଞା। ଭାଙ୍ଗ ଯେନ୍ ମାନେ ମୁହଁତେ ଧରିଥିବେ କେବେ ସେ ଦୁନିଆ ରାମପାରେ ପ୍ରୋଗ୍ରାମ ଏବେ ସେ ନୌଦବୀ କଳାସି ଯାତ୍ରା ଯେନ୍ କରୁଛନ୍ 1 ତାରିଖ କେନ୍ କେନ୍ କବି ବାକି ଧରେ ଥୁକି କରି ପଚରା ଥୁକବୁ କାଁ ଭାଙ୍ଗ ସବେ ମେ ବାରେ।
ସେ ଭାଙ୍ଗ ଧରିଥିବାର ସେ କହେବା ଆଉ ସେ ଭାଙ୍ଗ ଧରିଥିବା ସେ ଉତ୍ତର ଦେବା। କେ କେ ଶଶି ଆଉଛେ ଆଉଛେ। ସେ ଗୁସିଆ କାଣା ବୁଝୁଛି ଯେ କେନ୍ ଗୁହ ଖିଆ ବୋଲୁଛୁ ବୋଲଛି ଏଇଟା କେନ୍ ଗୁହ ଖିଆ ମନ ବୁହା ବୋଲ ଚଲେଇବେ। ଧ୍ୟାନ ଦେବେ, ସେ ଭାଙ୍ଗ ଏନ୍ତା ବୋତଲା ସେ ଜିଭା ରଖିଥିବା ଯେନ୍ତା କଂକ୍ରିଟ ରୋଡ ଥି, ଇ କଂକ୍ରିଟ ରୋଡ ଥି ନୁନିଆ ଜାମ୍ପାଲିର ଗାଁର ମଝି ବାଇଲ ଟ୍ରିପେ ଗୋଦାଇ ନେଲେ ଯେନ୍ ଅବସ୍ଥା, ଜିଭର ମଝି ଭାଙ୍ଗ ଟିକେ ରଖିନେଲେ ସେ ଅବସ୍ଥା ଅଛି। ଯଦି ସମାନ ଆପଣମାନଙ୍କର ତାଲି ପଡ଼ବାର ଉଚିତ। ଭାଙ୍ଗକେ ଛାଡ଼ିଲେ ବାକି ସବୁ ନିଶା ଆନ୍ ଯେତେ ମାରାତ୍ମକ ଅସମିଆଦି ଜୀବନ ଯାଇ ବସୁଛେ ହେଲେ ଟିକେ ବୁଡ଼ବକ ନେ ଥୁକି କରି ଗିଲି ନେ ପାରୁ ଭାଙ୍ଗର ଅଛି ସେ ଆଜ୍ଞା, ନେ ଥୁକି କରି ଗିଲି ନେ ପାରୁ ଭାଙ୍ଗର ଅଛି ସେ ଆଜ୍ଞା, କିରିୟା ପକେଇ କରି ଛାଡ଼ିଥିଲେ ବି ଫେର ଖାଇ ଆସି ଆଜ୍ଞା। ଶିବରାତ୍ରି ଦିନ କିରିୟା କରସନ୍ ଲୋକ। ଶିବ ନିଜେ ଭାଙ୍ଗର ଡିପୋ ଏ, ତାର ନିକେ ଯାଇକରି ତାର ମୁଣେ ହାତ ଧରିକରି ବୋଲଛନ୍ ମୁଇଁ ଭାଙ୍ଗ ନେଇ ସବୁ ଛାଡ଼ି ନେଲି। ଶିବ ବୋଲଛେ ତୁଇ ବୁଢ଼ିଆ ନହେଲେ ମୁଇଁ ବୁଢ଼ି ଯାଉଛେ। 5 ଦିନ ପରେ ଭାଙ୍ଗ ଭକ୍ତ ପ୍ରଭୁ ବାକି ନିଶା ପଛେ ଛାଡ଼ି ନେମି, ଭାଙ୍ଗ ଛାଡ଼ି ନାଇଁ ପାରେ, ରୁଗ ରୁଗ ଲାଗୁଛି। ବେଲେ ପାର୍ବତୀ ନୁ ଫର୍ମ ଫିଲ୍ଅପ୍ କରବୁ ଯା। ଧ୍ୟାନ ଦେବେ, ନେ ଥୁକି କରି ଗିଲି ନେ ପାରୁ ଭାଙ୍ଗର ଅଛି ସେ ଆଜ୍ଞା, କିରିୟା ପକେଇ କରି ଛାଡ଼ିଥିଲେ ବି ଫେର ଖାଇ ଆସି ଆଜ୍ଞା। ଭାଙ୍ଗିଆ ମୁଁ ପିଛଲି ଆସି ମୁଁ ଦେଇଥିସନ୍ ବୁଝି ଏନ୍ତା ଭାଙ୍ଗ ଖାଏସନ୍ ଆଉ ଚାଟି ନେସନ୍, ଅକ୍ସିଜେନ୍ ଛାଡ଼ୁଛେ ବୋଲବୁ କେତେ ତୋର ସୁ ସୁ କରୁଛୁ ରେ। ମୋର୍ କହେସି ଯେନ୍ମାନେ ଭାଙ୍ଗ ଖାଏସନ୍ ସେମାନେ ହକସନ୍ କି କେନ୍ତା କରସନ୍, ମୋର ଟିକେ ରହସ୍ୟ ଗବେଷଣାରେ ମୁଇଁ ଅଛେଁ। ଭାଙ୍ଗଟା ଅନଲୋଡ଼ ହଉଛି କି ନି ଧ୍ୟାନ ଦେବେ। ଭାଙ୍ଗିଆ ମୁଁ ପିଛଲି ଆସି ମିଟିଂ ଉପରେ ଯଦି ଭୁଲ ହେଇଗଲା କାଣା କହିନେଲା ସାଙ୍ଗେ ସାଙ୍ଗ ତାକେ ପହଞ୍ଚା ଯାଏସି ଛାଡ଼ବୁ ଛାଡ଼, ଭାଙ୍କିଆ ମୁଁ ହେବ ପିଛଲି ହେଇଛି ପିଲା, ନହେଲେ ହେନ୍ତା ଜିନିଷଟେ ନୁହେଁ ସେ ପିଲା, ତାର ହୁରୁଟା ସଫା ହେବ, ଭାଙ୍କିଆ ମୁଁ ହେ ମାଫ କରିନେମା ପିଲା, ଏଇ ଥରେ ମୌକାଟେ ଦଉଁ। ସେନୁ ବିଚାରପତି ଆସନରେ ବସିଥିଲା ଲୋକ ବି କଠୋର ହେଇ ନପାରେ, ଏଇଟା ଭାଙ୍ଗର ବାହାଦୁରୀ ହେ। ଧ୍ୟାନ ଦେବେ, ଭାଙ୍କିଆ ମୁଁ ପିଛଲି ଆସି ମୁଁ ଦେଇଥିସନ୍ ବୁଝି, କଥାବାର୍ତ୍ତା ସବୁ ଫଟିକ ହିସାବେ କେବେ ନା ହୁଏ ବୁଝି। ଭାଙ୍ଗର ବିକଳ୍ପ ନାଇନ ଦୁନିଆ ଥି, ଚାରିଦିକ ଖୋଜି ଦେଖ, ଭାଙ୍ଗର ବିକଳ୍ପ ନାଇନ ଦୁନିଆ ଥି, ଚାରିଦିକ ଖୋଜି ଦେଖ, କଲି ଯୁଗର ଏଇଟା ଜୀବନ ବିନ୍ଦୁ ନାଇଁ ଜାନି ଯଦରି ଲେଖ ଅଲେଖ। ଧ୍ୟାନ ଦେବେ, ଭାଙ୍ଗର ବିକଳ୍ପ ନାଇନ ଦୁନିଆ ଥି, ଚାରିଦିକ ଖୋଜି ଦେଖ, କଲି ଯୁଗର ଏଇଟା ଜୀବନ ବିନ୍ଦୁ ନାଇଁ ଜାନି ଯଦରି ଲେଖ। ପାତଞ୍ଜଳି ଭାଙ୍ଗ ବାହାରିତା ଯଦି ରାମଦେବ କେ ମୋର ଚ୍ୟାଲେଞ୍ଜ ହେ। ସାବୁନ ଦେଲୁ, ଫିନେଲ ଦେଲୁ, ଉଷୋ ଦେଲୁ, କଷା ଦେଲୁ, ରାମଦେବ ବୋଲଛେ ଅନୁଲୋମ ବିଲୋମ କର ସୁସ୍ଥ ରହ। କେତେ ଅନୁଲୋମ ବିଲୋମ କରବୁ କରୁଛୁ ବନବସ। 15 ଦିନ ଆଗରୁ, 15 ଦିନ ଆଗରୁ ରାଜେଶ ଭାଇ କୁକୁରଟେ ମତେ ଦେଖେ କି କି ସୁନ୍ଦର ଭୋକେ କରୁଛି। ବୋଇଲେ ସେଟା କୁକୁର କେନ୍ତା ଭୋକବାରଟା, ଭୋକବାର ପ୍ରାଣୀ ମତେ ଦେଖୁଛେ ଏନ୍ତା କେନ୍ତା କରୁଛେ ବୋଲି। ମୁଇଁ ଦିନେ ବୋଲୁଛ 7 ବଜେ ଉଠିଲି, ଫେର ସେ କୁକୁର ଲାଇନ୍ ଝଲାତେ ଲାଗଲା ମୋର୍ ବାଟ ମୁହଁକେ, ଫେର ମତେ କରୁଛି। ମୁଇଁ ତେହେରୁ ଜାଣିଲି ଯେ ମୋର୍ ମାଇଝି ମାନେ ତୁମର ବୋହୂ କେଭୁ ତାକେ ପାତଞ୍ଜଲି ବିସ୍କୁଟ ଦଉଛି, ସେଟା ଖାଇ ନଉଛେ କି କୁକୁର ତାର ଅନୁଲୋମ ବିଲୋମ କପାଳ କରୁଛି, ଆର୍ ଭୁକି ନାଇଁ ପାରବା। ମୋର ଇନୁ ପାତଞ୍ଜଲି ବାଲାକୁ ଅନୁରୋଧ ହେ, ଧ୍ୟାନ ଦେବେ ଟିକେ, ଆମର ଏନ୍ତା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିସି। ସାବୁନ ବିକଲ, ସର୍ଫ ବିକଲ, ସବୁ ଜିନିଷ ତ ରାମଦେବ ବିକଲ ହୋ, ଯୋଗ କର ନିରୋଗ ରହ। ଠିକ ତୁମର ଯେନ୍ ଏକ ବାଘ ହେଇଛେ ରାମଦେବ ଆଜ୍ଞା, ତୁମେ ବି ତ ଏନ୍ତା କରିଛ, ହେଟା କେନ୍ ଔଷଧି କେଭେ ଛାଟ କଲ ନ କେଁ କି କେନ୍ ଯୋଗ ପ୍ରାଣାୟାମରେ ଛାଟ ହେବା?
ସାଇକେଲର ରିଙ୍ଗ ବାଁକ ହେବାରଟା ଯାହା, ତୁମର ଆଁଖ ଏନ୍ତା ହେବାରଟା ତାହା। ସେଟା କେନ୍ ଉଷୋ ସାଥୀ ଛଡ଼େଇ ପାରିଲନ କେଁ? କିନ୍ତୁ ଆମେ ବେଡ଼ାଉ ତୁମର ଉଷୋ ଘିନୁଛୁ। ଧ୍ୟାନ ଦେବେ, ଯେନ୍ଟା ପବ୍ଲିସିଟି ହେ ସେଟା ଭାରତର ମାର୍କେଟ ହେ। ମୋର ଇନୁ ରାମଦେବକେ ଅନୁରୋଧ ହେ, ସବୁ ତ ବିକଲୁ ବଡ଼ଖାବା, ଭାଙ୍ଗ ବି ବିକ, ପାତଞ୍ଜଲି ଭାଙ୍ଗ ଆୟୁର୍ବେଦିକ ହେ, ପୂର୍ଣ୍ଣ ମାତ୍ରାରେ ଖ, କି ସୁନ୍ଦର ଖା ପିଟି ପିଟି ଖାଇତା କି ନା ଖାଇତା। ଧ୍ୟାନ ଦେବେ, ପାତଞ୍ଜଲି ଭାଙ୍ଗ ବାହାରିତା ଯଦି ଦିହିକେ ଦେତା କାମ, ପାତଞ୍ଜଲି ଭାଙ୍ଗ ବାହାରିତା ଯଦି ଦିହିକେ ଦେତା କାମ, ଯାହା ଖାଇଲେ ପରବାଏ ନାଇଁ, ନେଉ ପଛେ ଯାହା ଦାମ। ଧ୍ୟାନ ଦେବେ, କବିତାର ଶେଷ ଦୁଇ ତିନି ପଦେ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେଇଛେ, ବାହାଦୁରୀ ଇଟା ନୁହେଁ, ବରଗଡ଼ରେ କ୍ୟାନ୍ସର ନେ ହୋ ଇଥି ବାହାଦୁରୀ ଅଛି। ମୋର କହିବାର ମାନେ ହେଲା, କ୍ୟାନ୍ସର ହସ୍ପିଟାଲ ହେଇଗଲେ କ୍ୟାନ୍ସରକେ ଛେକି ହେବା, ଇ ଅନ୍ଧାରେ ଆମର ରହିବାର ଉଚିତ ନୁହେଁ। ଆମେ ନିଜେ ସଚେତନ ହେଲେ ହେଇକରି କେନ୍ତା ହେବାର କଥା, ଭାଙ୍ଗ ଖ ଗୁଡ଼ାକୁ କର, ଜାଣ ବି କର, କିନ୍ତୁ ରାତି ଶୋଇଲା ବେଲକେ ମୁହଁ ସଫା କର। ଧ୍ୟାନ ଦେବେ, ଇନୁ ଇଆଡ଼କେ ଆପଣମାନଙ୍କର ତାଲି ପଡ଼ବା। ଟୁଣର କ୍ୟାନ୍ସର କାହାକୁ ନାଇଁ ହଉ, ଟୁଣର କ୍ୟାନ୍ସର କାହାକୁ ନାଇଁ ହଉ, ଭାଙ୍ଗ ନାଇଁ ହଉ ଦାଇ, ଟୁଣର କ୍ୟାନ୍ସର କାହାକୁ ନାଇଁ ହଉ, ଭାଙ୍ଗ ନାଇଁ ହଉ ଦାଇ, କେନ୍ସେ ବି ନିଶା ମନୁଷ୍ୟ ସମାଜ ଲାଗି ଭଲ୍ ନୁହେଁ ସେରେ ଭାଇ, ଭଲ୍ ନୁହେଁ ସେରେ ଭାଇ, ଭଲ୍ ନୁହେଁ ସେରେ ଭାଇ। ଶେଷ ପଦ, ଯେନ୍ ନିଶା ଖାଇଲେ ଗତି ମୁକ୍ତି, ଯେନ୍ ନିଶା ଖାଇଲେ ଗତି ମୁକ୍ତି, ସଂସାର ଯିମା ତରି, ଯେନ୍ ନିଶା ଖାଇଲେ ଗତି ମୁକ୍ତି, ସଂସାର ଯିମା ତରି, ହରିଣ ନାମତି ସେ ରସଛେ, ହରିଣ ନାମତି ସେ ରସଛେ, ଟୁଣେ ଧରୁ ମନେ କରି, ଟୁଣେ ଧରୁ ମନେ କରି, ଟୁଣେ ଧରୁ ମନେ କରି, ଟୁଣେ ଧରୁ ମନେ କରି। ଗନ୍ତିଆ ଆଜ୍ଞା ଦେଇଛନ୍ 500 ଏ, ସେଥିର୍ଲାଗି ତ ମାଂସ ଏ। ଗନ୍ତିଆ ଆଜ୍ଞାଙ୍କର କଥା ସବୁ ଏଇଥର ଯଦି କହିନେମା ବେଲେ ନାଇଁ ହୁଏ। ଫେର୍ ଗୋଟେ କବିତାକେ ମୁଇଁ ଆଉଛେଁ।